ଜ୍ଞାନ ହେଉଛି ପ୍ରକୃତ ଶକ୍ତି। ଆଜିର ଦ୍ରୁତ ପରିବର୍ତ୍ତନଶୀଳ ସମାଜରେ ଜ୍ଞାନ ଆହରଣ ହିଁ ହେଉଛି ଏକମାତ୍ର ସମ୍ପତ୍ତି। ଛାତ୍ର ଜୀବନର କିଛି ବର୍ଷ ବ୍ୟକ୍ତିର ସାରା ଜୀବନର ଦଶା ଓ ଦିଶାକୁ ନିର୍ଦ୍ଧାରିତ କରିଥାଏ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀଠାରେ ସୁରଜମଲ ଶାହା ମହାବିଦ୍ୟାଳୟର 45ତମ ବାର୍ଷିକ ଉତ୍ସବ ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମହାବିଦ୍ୟାଳୟର ନେପାଳର କାଠମାଣ୍ଡୁଠାରେ ଆୟୋଜିତ ସାଉଥ୍ ଏସିଆନ୍ କମ୍ବାଟ୍ ଚାମ୍ପିଅନସିପ୍ରେ ମେଡାଲ ହାସଲ କରିଥିବା ଓ ସର୍ବଭାରତୀୟ କୋଷ୍ଟାଲ ଟ୍ରେକିଂ ଓ ମାଉଣ୍ଟେନ୍ କୋର୍ସରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା, ସତ୍ୟବାଦୀ ବିଧାୟକ ଶ୍ରୀ ଓମ୍ ପ୍ରକାଶ ମିଶ୍ର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣାଦାୟୀ ବକ୍ତବ୍ୟ ଦେଇଥିଲେ।
ବାଣିଜ୍ୟ ଓ ବିଜ୍ଞାନ ଶ୍ରେଣୀଗୃହ ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଶୁଭ ଶିଳାନ୍ୟାସ ହେଇଛି। ଉଚ୍ଚଶିକ୍ଷା ବିଭାଗ ପ୍ରାରମ୍ଭିକ ଅବସ୍ଥାରେ 1 କୋଟି ଟଙ୍କା ପ୍ରଦାନ କରାଯାଇଛି। ଆଉ ଯାହା ବି ଆବଶ୍ୟକ ହେବ, ତାହାକୁ ଉଚ୍ଚଶିକ୍ଷା ବିଭାଗ ପ୍ରଦାନ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ଘୋଷଣା କରିଛନ୍ତି 1 କୋଟି ଟଙ୍କା, ଯେଉଁଟାକି ଅସମ୍ପୂର୍ଣ୍ଣ ହେଇ ପଡ଼ି ରହିଥିବା ଅଡିଟୋରିୟମର ସମ୍ପୂର୍ଣ୍ଣ ନିମନ୍ତେ ଏବଂ ଖେଳ ପଡ଼ିଆ ଆଉ ବାଉଣ୍ଡ୍ରି ୱାଲ୍ର ନିର୍ମାଣ ନିମନ୍ତେ। ଏହାକୁ ସିଏ ବି ପ୍ରାରମ୍ଭିକ ଅବସ୍ଥାରେ କରିଛନ୍ତି ଏବଂ ଗୋଟେ ଦୀର୍ଘ ମିଆଦୀ ଯୋଜନା ଏ ଅନୁଷ୍ଠାନର ଉନ୍ନତି କଳ୍ପେ ଜିଲ୍ଲାପାଳ ଏବଂ ଅଧ୍ୟକ୍ଷ ଥିଲେ, ଗଭର୍ଣ୍ଣିଂ ବଡିର ମୁଖ୍ୟ ଭାବରେ ଏଡିଏମ୍ ବି ଥିଲେ, ତାଙ୍କୁ ନିର୍ଦ୍ଦେଶ ଦେଇକି ଯାଇଛନ୍ତି ମୋ ଉପସ୍ଥିତିରେ ଯେ ଗୋଟେ ବର୍ଷେ ଭିତରେ କ'ଣ କରାଯିବ, 5 ବର୍ଷ ଭିତରେ କ'ଣ କରାଯିବ। ଏ ମହାବିଦ୍ୟାଳୟ ଯେତେବେଳେ ତାର ସୁବର୍ଣ୍ଣ ଜୟନ୍ତୀ ଆଉ 4-5 ବର୍ଷ ପରେ ପାଳନ କରିବ, ସେ ସମୟରେ ବିଦ୍ୟାଳୟର ପରିପାଟୀ କାୟାକଳ୍ପ ପରିବର୍ତ୍ତନ ହେଇଥିବାର ଆବଶ୍ୟକତା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ଆମେ ସୁଚାରୁ ରୂପେ ପାଳନ କରିବୁ।
ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।